ପିଏମ୍ କିଷାନ ଯୋଜନା 15ତମ କିସ୍ତି ମିଳିଯାଉଛି, ତ ମିଳିଗଲାଣି ଅଲରେଡ଼ି। ତ ଆପଣମାନେ ନିଶ୍ଚିତ ଭାବରେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଗଲାକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣମାନଙ୍କର କହିଥିଲି ଷ୍ଟାଟସ୍ ଅପଡ଼େଟ୍ ହେବ। ତ ଆପଣମାନେ ସକାଳୁ ବି ଜାଣିସାରିଲେଣି ବା ଭିଡ଼ିଓଟି କ'ଣ ଆପଣମାନଙ୍କୁ ମୁଁ ବତେଇବି, କ'ଣ ଷ୍ଟାଟସ୍ ଅପଡ଼େଟ୍ ଆସିଛି, କେଉଁ ଚାଷୀମାନଙ୍କର ଆସିଛି, କେଉଁ ଚାଷୀମାନଙ୍କର ଆସିନାହିଁ, କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ। ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା। ତେବେ ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ଅନୁରୋଧ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୁଁ ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ସର୍ବପ୍ରଥମେ ଯାହା ବି ମୋର ଭିଡ଼ିଓ ଆସିବ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ତ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ସମସ୍ତେ ପୁରା ସବୁବେଳେ ଫୁଲ୍ ୱାଚ୍ ହିଁ କରନ୍ତୁ, ତ ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ତେବେ ଅଧା ସ୍କିପ୍ କରନ୍ତୁ ନାହିଁ, ଆପଣମାନେ କିଛି ବି ବୁଝିପାରିବେନି। ତେବେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ ବାଁ ପଟରେ। ତ ମୁଁ ଏଠି କହି ରଖୁଛି ଆପଣମାନଙ୍କର କେମିତି ଷ୍ଟାଟସ୍ ଚେକ୍ କରି, ତ ସମସ୍ତେ ଜାଣିଛନ୍ତି। ନମ୍ବରଟି ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ଆପଣ ଗୋଟେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଷ୍ଟାଟସ୍ ପଳେଇ ଶୋ କରିଯିବ। ତେବେ ଶୋ କଲା ପରେ କ'ଣ ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ 13 ନମ୍ବର ଦେଖନ୍ତୁ, ଚାଷୀ ଭାଇମାନଙ୍କର 13 ନମ୍ବର ଇନଷ୍ଟଲମେଣ୍ଟ ପୁରା ଅପଡ଼େଟ୍ ଆସିଯାଇଛି, ମିଳିଯାଇଛି। କିନ୍ତୁ 13 ନମ୍ବର ପର୍ଯ୍ୟନ୍ତ ସେ ଚାଷୀ ଭାଇଙ୍କର ପଇସା ମିଳିଥିଲା। ତାପରେ 14 ନମ୍ବର ଅପସନ୍କୁ ଯିବା। 14 ନମ୍ବର ଅପସନ୍ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି ତ ଦେଖନ୍ତୁ, ଆଗରୁ ବ୍ଲାଙ୍କ ଥିଲା ପେମେଣ୍ଟ ଷ୍ଟାଟସ୍ରେ, ବର୍ତ୍ତମାନ ପେମେଣ୍ଟ ଷ୍ଟାଟସ୍ରେ ୱେଟିଂ ଫର୍ ଆପ୍ରୁଭାଲ୍ ଆସିଯାଇଛି ଅପଡ଼େଟ୍। ତ ଏଇ ଅପଡ଼େଟ୍ ଆସିବାର ମୁଁ ଗଲାକାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ଯାହା ବି କିଛି ଅପଡ଼େଟ୍ ଆସିବ, ତ ସବୁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଏଇ ଯେଉଁ ୱେଟିଂ ଫର୍ ଆପ୍ରୁଭାଲ୍ ଆସିଛି, ଯେଉଁମାନେ 13 ନମ୍ବର କିସ୍ତିରେ ପାଇନଥିଲେ ବା 13 ନମ୍ବର କିସ୍ତି ପାଇଥିଲେ ସେମାନଙ୍କର ହିଁ ଅପଡ଼େଟ୍ ଆସିଛି। ଯେଉଁ ଚାଷୀମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ ସବୁକିଛି ଠିକ୍ ବା ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ୟେସ୍ ହେଲା ପରେ ତ ସେମାନଙ୍କର ଯେଉଁ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ ତ ସେମାନଙ୍କର ଷ୍ଟାଟସ୍ରେ ମଧ୍ୟ ଅପଡ଼େଟ୍ ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଗୁଡ଼ିକ ଅଛି, ମୋର ଯେଉଁ ଷ୍ଟାଟସ୍ ଗୁଡ଼ିକ ଅଛି, ତ ମୁଁ ଅଲରେଡ଼ି 10-15 ଜଣ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ସକାଳୁ ଦେଖିଥିଲି, ତ ସେମାନଙ୍କର ହିଁ ଅପଡ଼େଟ୍ ଆସିଯାଇଛି। ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଥିଲେ 2023ରେ ସେମାନଙ୍କର ଅପଡ଼େଟ୍ ଆସିଛି, ସେମାନଙ୍କର ମଧ୍ୟ ପ୍ରଥମ ଇନଷ୍ଟଲମେଣ୍ଟ ଆପଣମାନଙ୍କର ଅପଡ଼େଟ୍ ଆସିଯାଇଛି ୱେଟିଂ ଫର୍ ଆପ୍ରୁଭାଲ୍। ତ waiting for approval by state ଆସିଲା ପରେ RFT ଆସିବ। RFT ଆସିଲା ପରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ। କିନ୍ତୁ ଏଇ ଯେଉଁ ୱେଟିଂ ଫର୍ ଆପ୍ରୁଭାଲ୍ ଆଉ RFT ଆସିବା ଭିତରେ ହିଁ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ଆପଣମାନଙ୍କର ଷ୍ଟାଟସ୍ ଗୁଡ଼ିକ ସବୁବେଳେ ଚେକ୍ କରନ୍ତୁ, କାରଣ PM କିଷାନ ଷ୍ଟାଟସ୍ ଗୁଡ଼ିକ ଆପଣମାନେ ଯଦି ଚେକ୍ ନ କରିବେ, ଆପଣମାନେ ଆଧାର ସିଡ଼ିଂ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତ ସେଇଟା ଆଧାର ସିଡ଼ିଂ ସମସ୍ୟାଟା ଆପଣମାନଙ୍କର କେତେବେଳେ ବି ଆସିପାରେ। ତ ନିଶ୍ଚିତ ଭାବରେ ଆପଣମାନଙ୍କର DBT link ଅଛି କି ନାହିଁ ତ ଆପଣମାନେ ଚେକ୍ କରନ୍ତୁ। ଆଉ ଏଇଟାକୁ ଲଗାତାର 2 ଦିନରୁ 3 ଦିନ ଭିତରେ ଆପଣମାନେ ଚେକ୍ କରନ୍ତୁ, କାରଣ ଏବେ ଅପଡ଼େଟ୍ ହେଉଛି। ତ ଅପଡ଼େଟ୍ ହେଲା ପରେ ତ PM କିଷାନ ଯୋଜନାରେ ଯଦି କିଛି ବି ଟିକେ ଫଲ୍ଟ ବାହାରି ପଡ଼ିବ, ତେବେ ଆପଣମାନଙ୍କର ପେମେଣ୍ଟ ବନ୍ଦ ହେଇପାରେ। ତ ତେଣୁକରି ଯେଉଁ ଚାଷୀ ଭାଇମାନଙ୍କର 14 ନମ୍ବର ଅପଡ଼େଟ୍ ଆସିଛି ୱେଟିଂ ଫର୍ ଆପ୍ରୁଭାଲ୍, ତ ମୋତେ କମେଣ୍ଟ କରନ୍ତୁ। ଯେଉଁମାନଙ୍କର ୱେଟିଂ ଫର୍ ଆପ୍ରୁଭାଲ୍ ଆସିନାହିଁ ତ ସେମାନେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି କେମିତି ୱେଟିଂ ଫର୍ ଆପ୍ରୁଭାଲ୍ କରିପାରିବେ ଆଉ ଆପଣମାନଙ୍କର କେବେ ଆସିବ ମଧ୍ୟ। ତେବେ ଏଇସବୁ ଜିନିଷ ଗୁଡ଼ିକ ଯେଉଁମାନେ 15ତମ କିସ୍ତି ବା 14 ନମ୍ବର ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ 15ତମ କିସ୍ତି ଇନଷ୍ଟଲମେଣ୍ଟ ଆପଣମାନଙ୍କର ପେମେଣ୍ଟ ଆପଣମାନଙ୍କର ଅପସନ୍ଟି ଶୋ କରୁନାହିଁ, ତାହା କେବେ ଶୋ କରିବ? ତାହା ଶୋ କଲାବେଳକୁ ଆପଣମାନଙ୍କର ଯେତେବେଳେ ପେମେଣ୍ଟ ଆସିଯିବ 15ତମ କିସ୍ତି ତ ଖୁବ୍ ଶୀଘ୍ର ମିଳିବ। ତ ସେଇ ଭିତରେ ଆପଣମାନଙ୍କର ଗୋଟେ ଦିନ ପୂର୍ବରୁ ଅପଡ଼େଟ୍ ଆସିଯିବ, କିନ୍ତୁ ଆପଣମାନଙ୍କର ଏକାଥରକରେ ପେମେଣ୍ଟ ଆସିଯିବ। ଯେଉଁମାନେ ରେଗୁଲାର ପାଉଥିଲେ ତ ସେମାନଙ୍କୁ ହିଁ ପେମେଣ୍ଟ ପୁରା ଏକାଥରକରେ ଆସିଯିବ। ଆଉ ଯେଉଁମାନେ କିଛି ବି ସମସ୍ୟା ଥିବ ତେବେ ଆପଣମାନଙ୍କର ପେମେଣ୍ଟ ଷ୍ଟପ୍ ହେଇଯିବ। ତ ଏମିତି ଗୁଡ଼ାଏ ଅପସନ୍ ଗୁଡ଼ିକ ଆସିଯିବ। ତେବେ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ କେଉଁ ଆପଣମାନଙ୍କର କ'ଣ ସବୁ ୱେଟିଂ ଫର୍ ଆପ୍ରୁଭାଲ୍ ଆସିଛି କି କ'ଣ ସବୁ ଅପଡ଼େଟ୍ ଆସିଛି। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ବନେଇବି। ୟା ପରେ ଆସିବ ଭିଲେଜ୍ ଡ୍ୟାସବୋର୍ଡ଼ଟି, ଯଦି ଆପଣମାନଙ୍କର ଶୋ ଦେଖିପାରୁନାହାନ୍ତି ତ କେମିତି ଭିଲେଜ୍ ଡ୍ୟାସବୋର୍ଡ଼ଟି ଆପଣମାନେ ଦେଖିବେ, ତ ନିଶ୍ଚିତ ଭାବରେ ତାପରେ ମୁଁ ଭିଡ଼ିଓ ବନେଇଦେବି, ଆପଣମାନେ ନିଜେ ଦେଖିପାରିବେ ଆପଣମାନଙ୍କର ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ ତ ସେମାନଙ୍କର କ'ଣ ଅପଡ଼େଟ୍ ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ।